ମୁଁ ସୁଜିତ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ଭିଡ଼ିଓ ସହ, ଯାହାକି ତୁମମାନଙ୍କର ଗ୍ରାମାର ସେକ୍ସନର ରୂଢ଼ି ପ୍ରୟୋଗ। ତୁମମାନଙ୍କର ଅନେକ ଗୁଡ଼ିଏ କମେଣ୍ଟ ଆସିଲା ଯେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆଲୋଚନା କରିବା ପାଇଁ, ସେଥିପାଇଁ ମୁଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ଆଲୋଚନା କରୁଛି। ତୁମମାନଙ୍କର ଆର୍ଟ୍ସ ଷ୍ଟ୍ରିମ୍ର ଯେଉଁ ଆସିଛି 2025ରୁ 2018 ପର୍ଯ୍ୟନ୍ତ, ତା 18ରୁ 25 ପର୍ଯ୍ୟନ୍ତ ସବୁ କ୍ୱେଶ୍ଚିନ୍କୁ ଆମେମାନେ ଆଲୋଚନା କରିବା। ତ ପ୍ରଥମଟି ଆସିଥିବା ପ୍ରଶ୍ନ ହେଲା 2018ରେ ଯେ କଟା ଘାରେ ଚୂନ ଦେବାର ଅର୍ଥ କ'ଣ ନା କଷ୍ଟ ଉପରେ କଷ୍ଟ ଦେବା। ତୁମମାନେ ଦେଖିପାରିବ, ବହିରେ ମଧ୍ୟ ରହିଛି। ତ ତା'ର ଉଦାହରଣ ସହ ପଢ଼ିବ, ଯାହାଫଳରେ ତୁମମାନଙ୍କ ମସ୍ତିଷ୍କକୁ ସିଧାସଳଖ ଭାବେ ଚାଲି ଆସିବ, ଅର୍ଥାତ୍ ମନେ ରହିଯିବ। ତ କଟା ଘାରେ ଚୂନ ଦେବାର ଅର୍ଥ ହେଲା କଷ୍ଟ ଉପରେ କଷ୍ଟ ଦେବା। ଅର୍ଥାତ୍ ବାପା ଚାକିରି ହରାଇ ମନ ଦୁଃଖରେ ଥିବାବେଳେ ପୁଅର ଫେଲ୍ ହେବା ଖବର ତାଙ୍କ ପାଇଁ କଟା ଘାରେ ଚୂନା ଦେବା ସଦୃଶ, ଅର୍ଥାତ୍ କଷ୍ଟ ଉପରେ କଷ୍ଟ ଦେଇଛି। ଜିରାରୁ ଶିରା କାଢ଼ିବା ଅର୍ଥାତ୍ ବୃଥା ପରିଶ୍ରମ ବା ବୃଥା ଚେଷ୍ଟା ବା ଅକାରଣରେ ଦୋଷ ଖୋଜିବା। ତାପରେ ମୁଣ୍ଡ ଝାଳ ତୁଣ୍ଡ ମାରିବା ଅର୍ଥାତ୍ କଠିନ ପରିଶ୍ରମ କରିବା, ଯାହାକୁ ଆମେ ହାର୍ଡ଼ୱାର୍କ କହୁଛେ। କଠିନ ପରିଶ୍ରମ କରିବା, ମୁଣ୍ଡ ଝାଳ ତୁଣ୍ଡରେ ମାରିବା। ତାପରେ ଚାରି ଦଉଡ଼ି କଟାର ଅର୍ଥ ହେଲା ଅମାନିଆ, ସ୍ୱେଚ୍ଛାଚାରୀ ବା ଆମେ ତାହାକୁ ବେଲଗାମ ବୋଲି କହୁ। ତାପରେ 2019ର ପ୍ରଶ୍ନ ହେଲା ଯେ ତିନି ପାଞ୍ଜିରୁ ଯିବା ଅର୍ଥାତ୍ ସର୍ବସ୍ୱ ହରାଇବା ବା ଯଶ ହରାଇବା। ତାପରେ ଅହିନକୁଳ ସମ୍ପର୍କ ଅର୍ଥ ହେଲା ଘୋର ଶତ୍ରୁତା। ଲଙ୍କାରେ ହରି ଶବ୍ଦର ଅର୍ଥ ହେଲା ଅସମ୍ଭବ କଥା। କଂସାରୀ ଘରର ପାରାର ଅର୍ଥ ହେଲା ଅଭ୍ୟସ୍ତ ବ୍ୟକ୍ତି। ଚଷୁ କଟିବାର ଅର୍ଥ ହେଲା ବୃଥା ପରିଶ୍ରମ କରିବା। ତା ସହ ବଣ ବିଛୁଆରିର ଅର୍ଥ ହେଲା ଅତି ଦୁଷ୍ଟ। ଜପମାଲି ହେଲା ଅତି ପ୍ରିୟ ବା ଅତି ସ୍ନେହର। ଆଖିରେ ଧୂଳି ଦେବା ଅର୍ଥାତ୍ ଠକି ଦେବା। ତାପରେ ତୁମମାନଙ୍କର 2021ରେ କୌଣସି ପରୀକ୍ଷା ହୋଇନଥିଲା, ଯେହେତୁ କରୋନା ଥିଲା, ତେଣୁ ସେ ସମୟରେ ପରୀକ୍ଷା ହୋଇନଥିଲା। ଏବଂ 2022ରେ ମୁଁ କୋଶ୍ଚିନ୍ କଲେକ୍ଟ କରିଛି ଯେଉଁ ସ୍ପେଶିଆଲ୍ ଏକ୍ଜାମ୍ ହେଇଥିଲା। ହେଲା ଓଲିଆରୁ ଗଜା ଅର୍ଥାତ୍ ଜନ୍ମରୁ ଚତୁର ବା ବୁଦ୍ଧିଆ। ଜପମାଲି ହେଲା ଅତି ପ୍ରିୟ ବା ଅତି ସ୍ନେହ, ଅତି ସ୍ନେହର। ତାପରେ 2022ର ତ ହେଇଗଲା ଗୋଟିଏ ଚାଉଳରେ ଗଢ଼ା ଅତି ସୁନ୍ଦର। ତାପରେ ଗୋବର ଗଣେଶ ଅର୍ଥାତ୍ ମୂର୍ଖ, ଅଳସୁଆ, ଯାହାକୁ ଆମେ ନିହାତି ମୂର୍ଖ। ଘର ଡିଙ୍ଗି କୁମ୍ଭୀର ଅର୍ଥାତ୍ ନିଜ ଲୋକ ଶତ୍ରୁ, ନିଜ ଲୋକ ଶତ୍ରୁ। ତାପରେ ବାକୁ ବତା ଅର୍ଥାତ୍ ସାମାନ୍ୟ ଆଶ୍ରୟ ବା କ୍ଷୀଣ ଆଶ୍ରୟ। ତାପରେ ଅହିନକୁଳ ସମ୍ପର୍କ ଅର୍ଥାତ୍ ଘୋର ଶତ୍ରୁତା। ଲଙ୍କାରୀ ହରି ଶବ୍ଦ ଅର୍ଥାତ୍ ଅସମ୍ଭବ କଥା। ଘର ଡେଙ୍ଗି କୁମ୍ଭୀର ନିଜ ଲୋକ ଶତ୍ରୁ ବା ବିରୋଧାଚରଣ କରିବା। କୁହୁଡ଼ି ପହଁରିବା ଅର୍ଥାତ୍ ବୃଥା ପରିଶ୍ରମ କରିବା। 2024ରେ ଆସିଥିବା ପ୍ରଶ୍ନ ମଧ୍ୟରେ ହେଲା ଗୋଠ ଖଣ୍ଡିଆ। ଗୋଠ ଖଣ୍ଡିଆର ଅର୍ଥ ହେଲା ଦଳରୁ ଅଲଗା ହୋଇଥିବା ବ୍ୟକ୍ତି, ସାମାଜିକ ବାସନ୍ଦ ଆମେ କହିପାରିବା। କପାଳ ଲିଖନ ଅର୍ଥାତ୍ ଭାଗ୍ୟର ଫଳ। ବଣ ବିଛୁଆରି ଅର୍ଥ ହେଲା ଅତି ଦୁଷ୍ଟ। ଓଳିଆରୁ ଗଜା ଜନ୍ମରୁ ଚତୁର ବା ବୁଦ୍ଧିଆ। ତାପରେ 2025ରେ ଆସିଥିବା ପ୍ରଶ୍ନ ମଧ୍ୟରେ ହେଲା ଅକଷ ରଖିବା, ରାଗ ରଖିବା। ଛାଇ ନ ମାଡ଼ିବା ଅର୍ଥାତ୍ ଜଣକୁ ସମ୍ପୂର୍ଣ୍ଣ ଭାବରେ ଏଡ଼ାଇ ଦେବା, ସମ୍ପର୍କ ନ ରଖିବା। ତାପରେ ପିଠିରେ ପଡ଼ିବା, ସାହାଯ୍ୟ କରିବା ବା ରକ୍ଷା କରିବା, ସାହା ହେବା ଯାହାକୁ ଆମେ କହୁ। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।